ରତ୍ନବେଦୀ ଛାଡ଼ି ଘୋଷଯାତ୍ରାରେ କାଳିଆ ସାଆନ୍ତ। ଆଜି ଶରଧାବାଲିରେ ଲାଗିଛି ତିନି ରଥ। କାଲି ତିନି ଠାକୁର ଆଡ଼ପ ମଣ୍ଡପ ବିଜେ କରିବେ। ବର୍ତ୍ତମାନ ଶରଧାବାଲିରେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ଗହଳି ଲାଗିଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ପୁରା ଭକ୍ତିମୟ ପରିବେଶ ରହିଛି। କାଲି ଆଡ଼ପ ମଣ୍ଡପ ବିଜେ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବଡ଼ଦାଣ୍ଡରେ ଅଟକିଥିବା ରଥକୁ ଭକ୍ତମାନେ ଆଜି ଶରଧାବାଲିକୁ ଟାଣି ଟାଣି ନେଇଥିଲେ। ବର୍ତ୍ତମାନ ସମୟରେ ଶରଧାବାଲିରେ ତିନି ରଥ ଅଛନ୍ତି ଆଉ ଶ୍ରୀଜୀଉମାନଙ୍କୁ ପେଟ ପୂରାଇ ଦେଖୁଛନ୍ତି ଭକ୍ତ ଏବଂ ଗହଳି ଲାଗିଛି। ଓଡ଼ିଶାର କୋଣାନୁକୋଣ ସମେତ ଭାରତର କୋଣାନୁକୋଣରୁ ଭକ୍ତଙ୍କର ସୁଅ ଛୁଟିଛି। ସମସ୍ତେ ତିନି ରଥରେ ରଥାରୂଢ଼ ଦିଅଙ୍କୁ ସନ୍ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସୁଦର୍ଶନ, ବଳଭଦ୍ର, ମା ସୁଭଦ୍ରିକାଙ୍କୁ ରଥରେ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସମସ୍ତେ ରଥ ଆଗରେ ଛିଡ଼ା ହୋଇ ମହାପ୍ରଭୁଙ୍କ ସହିତ ଆଖିରେ ଆଖି ମିଳାଇ ସନ୍ଦର୍ଶନ କରୁଛନ୍ତି। ଅଧିକ ଚିତ୍ର ଦେଖିବା ଯିବା ସିଧାସଳଖ ଶରଧାବାଲିକୁ। ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଶରଧାବାଲିରେ ତିନି ରଥ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ଯିବେ ଆଉ ତା ପୂର୍ବରୁ ଭକ୍ତଟେ ଆଖି ପୂରେଇକି ଦେଖୁଛି ମହାପ୍ରଭୁଙ୍କୁ।
ରଥାରୂଢ଼ ଶ୍ରୀଜୀଉ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ଅଛନ୍ତି। 3 ଦିନ ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ସୁଯୋଗ ପାଇଲେ 3 ଦିନ ରଥରେ ଶ୍ରୀଜୀଉଙ୍କୁ ଦେଖିବେ। ପ୍ରଥମ ଦିନ ରଥ ଗଡ଼ିଲା ଗତକାଲି, ଆଜି ରଥ ଗଡ଼ିଲା, ଆଜି ବି ଦର୍ଶନ କଲେ। ଆଉ ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜୟ ହେବା ପର୍ଯ୍ୟନ୍ତ, ଏଇଠି ପହଣ୍ଡି ହେଇକି ଯିବା ପର୍ଯ୍ୟନ୍ତ ଏମିତି ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। ଆଜି ରାତି 12ଟାରୁ 1 ଯାଏଁ ଦର୍ଶନ କରିପାରିବେ, ତାର ସୁଯୋଗ ମଧ୍ୟ ଶ୍ରଦ୍ଧାଳୁମାନେ ଉଠାଉଛନ୍ତି କି। ଆଉ ଯେଉଁ ଭକ୍ତମାନେ ରଥ ଯାତ୍ରା ସମୟରେ ବା ଗୁଣ୍ଡିଚା ଯାତ୍ରା ଗତକାଲି ରଥ ଟାଣି ପାରିନଥିଲେ, ସେମାନଙ୍କୁ ସୁଯୋଗ ମିଳିଗଲା କି ସେମାନେ ଆଜି ରଥ ଟାଣିଛନ୍ତି। ଆଉ ଅନ୍ୟମାନେ ଯେଉଁମାନେ ରଥ ବି ଟାଣି ପାରିଲେ ନାହିଁ, ସେମାନଙ୍କୁ ବି ସୁଯୋଗ ମିଳିଲା କି ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ସେମାନେ ଏଠି ମନ ଭରିକି ଦେଖିବେ। ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ମନ ଭରିକି ଦେଖୁଛନ୍ତି ଶ୍ରୀଜୀଉଙ୍କୁ, ମନ ଭରି ନିଜ କଥା ହେଉଛନ୍ତି, କେତେବେଳେ ହାତ ଟେକି ଦେଉଛନ୍ତି, କେତେବେଳେ ନଡ଼ିଆ ବଢ଼େଇ ଦେଉଛନ୍ତି, ତ ଆଉ କେତେବେଳେ ନିଜ ମନ କଥା କହୁଛନ୍ତି ଏଇ ଶ୍ରଦ୍ଧାଳୁମାନେ। ଆଉ ସମସ୍ତଙ୍କର ସେ ଗୋଟେ କଥା କି ପ୍ରଭୁ ତାଙ୍କ କଥା ଶୁଣିବେ, ତାଙ୍କ ମନ କଥା ଶୁଣିବେ। ମନ ଭରି ଦର୍ଶନ ହେଲା, जी भर के देख लिया भगवान।
जी बिल्कुल, दर्शन हो गया जी भर के।
दर्शन हो गया। जय जगन्नाथ, जय जगन्नाथ, जय जय जगन्नाथ।
क्या सोच के आए थे कि दर्शन हो पाएगा या नहीं?
हाँ, हो पाएगा, भगवान दे।
सोचा था बहुत भीड़ होगा, पर मिल गए दर्शन।
दर्शन हुआ?
हो गया।
भगवान से हम देख रहे हैं कि लोग हाथ उठा रहे हैं, कुछ कह रहे हैं, कुछ भी बोले जा रहे हैं भगवान से। कैसा अनुभव होता है?
बहुत प्यारा, बहुत प्यारा अनुभव है। सब दर्शन शानदार हुए हैं, हम लोगों को बहुत अच्छा लग रहा है।
हम लोग उज्जैन से आए हैं, महाकालेश्वर के पास से। हम लोग स्पेशली दर्शन करने आए हैं जगन्नाथ भगवान जी के। जय श्री जगन्नाथ।
रथ यात्रा देखने का मौका मिला जब रथ की?
हम तो 2 दिन से यहाँ पे और दोनों पूरी रथ यात्रा भी अटेंड करे, रथ भी खींचे, बहुत आनंद आया हम लोगों को।
2 दिन से।
आपने 3 दिन रथ में भगवान को देखना है, कल भी देखा, आज
मन भर के दर्शन हो गए, मन भर के दर्शन हो गए हमें जगन्नाथ भगवान जी के, सुभद्रा जी के और बलदाऊ जी के।
क्या? तीनों जी के बहुत प्यारे दर्शन हुए हम लोगों को।
हाँ, बहुत बढ़िया दर्शन हुए, ठीक है।
ବହୁତ ଭଲ ଭାବେ ଦର୍ଶନ ହେଇଛି, କାରଣ ଯେଭଳି ଭାବରେ ଗତକାଲି କିଛି ଲୋକ ସୁଯୋଗ ପାଇଥିଲେ ରଥରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ଆଉ ଏବେ ବି ମଧ୍ୟ ପୂଜା ଚାଲିଛି। କିଛି ସମୟ ପୂର୍ବରୁ ସନ୍ଧ୍ୟା ଆଳତି ହେଇଛି ଆଉ ଏବେ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ସମୟ ଗଡୁଛି, କିନ୍ତୁ ଶ୍ରଦ୍ଧାଳୁଙ୍କର ଭିଡ଼ କମି ନାହିଁ, ଭିଡ଼ ବଢୁଛି। ରାତି ତମାମ ପାଖାପାଖି ରାତି 12ଟା 1 ଯାଏଁ ଏମିତି ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ।
ନିଶ୍ଚୟ ଅନୁଜ, କୁହାଯାଏ ଶ୍ରୀକ୍ଷେତ୍ରରେ ରାତି ନାହିଁ ଆଉ ଭକ୍ତମାନଙ୍କର ସୁଅ ଛୁଟୁଛି।
ସେଥିପାଇଁ ଏବେ ବି ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି, ବ୍ୟାରିକେଡ ପାଖରେ ଛିଡ଼ା ହେଇକି ଦର୍ଶନ କରୁଛନ୍ତି।
ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଦର୍ଶନ କରିକି ମଧ୍ୟ ଶ୍ରୀକ୍ଷେତ୍ରରୁ ଫେରୁଛନ୍ତି। ଏକ ଦିବ୍ୟ ଭବ୍ୟ ଅନୁଭୂତି ନେଇକି ଜଗାର ଆଖି ସହିତ ଆଖି ମିଳେଇ ସନ୍ଦର୍ଶନ କରିବାର ସୁଯୋଗ ପାଇକି ଧନ୍ୟ ମନେ କରୁଛନ୍ତି।